ଭଉଣୀ ଗୁଡ଼ାକ ଆଣିକି ରାତିରେ, ଖରାରେ, ଦିନରେ ଚାରିଆଡ଼େ ଅଚେତା କରି ଛାଡ଼ୁଛନ୍ତି। ଏଇଟା ଘୋର ଅନ୍ୟାୟ। ମୋହନ ମାଝୀ ତୁରନ୍ତ ଆଜି ମିଶନଶକ୍ତି ମହିଳାମାନଙ୍କୁ ଡାକି ତାଙ୍କର ଯାହା ଆପତ୍ତି ରହିଛି, ଯାହା ଦାବି ରହିଛି, ଗ୍ରିଭାନ୍ସ ରହିଛି, ତା ପୂରଣ କର। ସେମାନେ ଘରକୁ ଫେରନ୍ତୁ, ଘରେ ଯାଇ ଲୋକଙ୍କୁ ସେବା ଯେଉଁ କରୁଥିଲେ କରନ୍ତୁ। ଦେବେ ତେଲ ନାହିଁ ପକାଇବା ପାଇଁ, ସ୍କୁଟି କରିବେ କ'ଣ? ତେଲ ପାଇଁ ପଇସା ନାହିଁ, ସ୍କୁଟି କରିବେ କ'ଣ? ମିଶନଶକ୍ତି ମା ମାନେ ଯଥେଷ୍ଟ କାମ କରୁଛନ୍ତି ଗାଁ ଗହଳିରେ। ଛୋଟ ପିଲାଠୁ ବୁଢ଼ାଠୁ ଟୋକାଠୁ ଯୁବକ ଯୁବତୀ ସମସ୍ତଙ୍କୁ ସେବା କରୁ, ରୋଗୀଠୁ ଭୋଗୀଠୁ। ତାଙ୍କ ପ୍ରତି ଘୋର ଅନ୍ୟାୟ କରି 9 ମାସ ହେଲା ଦରମା ପାଇଁ ଶୁଣିକି ମର୍ମାହତ ଏକଦମ। ମୋହନ ମାଝୀ, ତମେ ଆସେମ୍ବଲି ବନ୍ଦ କରି ଆଗ ଆଙ୍କୁ ଡାକି ଆଲୋଚନା କରି ତୁରନ୍ତ ଏମାନେ କେମିତି ସାହାଯ୍ୟ ପାଇବେ, 9 ମାସର ବେତନ ପାଇବେ, ତୁରନ୍ତ ତା ବ୍ୟବସ୍ଥା କର। ସେମାନେ ଡ୍ୟୁଟିକି ଯାଆନ୍ତୁ, ସେବା କରନ୍ତୁ ଜନସାଧାରଣ। ଯେ ଅନ୍ୟାୟ କରାଗଲା ତାଙ୍କୁ। ଆଜି ଯଦି ମୋଦି ସରକାର କଣ୍ଟିନ୍ୟୁ କରିଛି ତାଙ୍କ ପାଇଁ, ଶକ୍ତିକାନ୍ତ ଦାସ ପାଇଁ।
ଶକ୍ତିକାନ୍ତ ଦାସ କୁହନ୍ତି।
ଜଣେ ୱାର୍ଲଡର ଜଣେ ମନମୋହନ ସିଂ ଭଳିଆ ଅର୍ଥନୈତିଜ୍ଞ ତାଙ୍କ ସିଚୁଏସନକୁ ଟ୍ୟାକଲ କରି ଷ୍ଟେବୁଲ କରିଦେଇଥିଲା, ତାକୁ ଆଜି ହଟେଇ ଦିଆଗଲା। ଅତି ଦୁଃଖଦାୟକ ଘଟଣା, ଅତି ନିନ୍ଦନୀୟ ଘଟଣା। ନୂଆ ଲୋକକୁ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ଅଭିନନ୍ଦନ ଯେ ନୂଆ ଦାୟିତ୍ୱ ନେବେ। କିନ୍ତୁ ସେ ଯେପରି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ହିସାବରେ ଶଶିକାନ୍ତ ସୁନ୍ଦର ଭାବେ ମେଣ୍ଟେନ୍ କରି ଆସିଥିଲେ, ଏ ସରକାର ପ୍ରୋଟେକ୍ସନ୍ ଦେଇ ଆସିଥିଲେ, ଦରଦାମ କଣ୍ଟ୍ରୋଲ ଭିତରେ ଥିଲା, ଏବେ ବଢ଼ିଯାଇଛି। ସେଥିପାଇଁ ସେ ଉଚ୍ଚ କୋଟିର ଅଫିସର, ଜଣେ ଓଡ଼ିଆ ଅଫିସର, ତାଙ୍କୁ ବିଦାୟ କରିଯିବାଟା ଆମେ ସମସ୍ତେ ଦୁଃଖିତ। ଏ ପରା ଇଣ୍ଡିଆ ସରକାରଟା ଗୋଟେ ଚାଲନ ସରକାର। ବଙ୍ଗଳାଦେଶରୁ ଆସିକି ପୁରା 700 1000 ବେଶୀ ବେଶିଆ ବୁଲୁଛନ୍ତି ଭୁବନେଶ୍ୱରରେ। 33 ଜଣ ଆରେଷ୍ଟ ହେଲେଣି। ଗଳି କନ୍ଦିରେ କନ୍ଦି ବିକନ୍ଦରେ ବସିଛନ୍ତି। ଗୋଟେ ଇଜି ୱେରେ ପଇସା କମେଇବା ପାଇଁ ଦଲାଲ ଟାଉଟର ମାନେ ତାଙ୍କୁ ଆଣି ବ୍ୟବହାର ଲଗାଉଛନ୍ତି। ସରକାର ତୀକ୍ଷ୍ଣ ଦୃଷ୍ଟି ରଖି ପ୍ରପର ଇନକ୍ୱାରି କରି ଯେଉଁ ଦଲାଲ ମାନେ ସେ ଝିଅକୁ ଆଣି ଏଠି ବ୍ୟବହାର ଲଗାଉଛନ୍ତି, ତାକୁ ଆରେଷ୍ଟ କରନ୍ତୁ, ଏ ଝିଅମାନଙ୍କୁ ଆରେଷ୍ଟ କରନ୍ତୁ। ଭୁବନେଶ୍ୱର ଯେଉଁ ମର୍ଯ୍ୟାଦା, ଭୁବନେଶ୍ୱର ଯେଉଁ ଶାନ୍ତି ସହର, ପିସ୍ ସହର, ତାର ମର୍ଯ୍ୟାଦାକୁ ରଖନ୍ତୁ। ମା ଭଉଣୀ ଧରି ଆମେ ଏଠି ରହିଛୁ ଓଡ଼ିଆ ଭାଇ, ଆମ ଭିତରେ ଗୋଟେ ସ୍ନେହ ସଦା ଭାଇଚାରିଆ। ଆମ ଝିଅ ପୁଅ ନଷ୍ଟ ନ ହୁଅନ୍ତୁ, ଆମ ଭଉଣୀମାନେ ନଷ୍ଟ ନ ହୁଅନ୍ତୁ। ବଙ୍ଗଳାଦେଶ ବେଶୀ ଆମ ଭଉଣୀମାନଙ୍କୁ ଯେଉଁ ନଷ୍ଟ କରିବା ପାଇଁ ଚେଷ୍ଟା କରାହେଉଛି, ତୁରନ୍ତ ବନ୍ଦ କରାଯାଉ।
ଭାଇ।
ଏମିତି ଭୁବନେଶ୍ୱର ରହିଛନ୍ତି। ଭୁବନେଶ୍ୱର ଏଇନା 30 ଲକ୍ଷ ଲୋକ ହେଲେଣି। ସାରା ଇଣ୍ଡିଆରୁ କ୍ରିମିନାଲ ଆସିକି ରହିଲେଣି ଝୁପୁଡ଼ି କରି। ମାଲିକ ଘରେ ବସିକିରି ଓଲଟା ଭଡ଼ାଟିଆ ମାଲିକକୁ ଛାଡ଼ୁନାହାନ୍ତି।
ସେ କହୁଛି ଯେ ମୋର ମାନସ ମଙ୍ଗରାଜ ଚିହ୍ନା, ମୁଁ ମାନସ ମଙ୍ଗରାଜ ଲୋକ।
ମାନସ ମଙ୍ଗରାଜ ଛାଡ଼ିକି ମୋହନ ମାଝୀ ଚିହ୍ନା କି ନହେଲେ ନବୀନ ପଟ୍ଟନାୟକ କି ସୁର ରାଉତର ଚିହ୍ନା। ମୁଁ ଘରର ମାଲିକ, ତୁ ତାଲା ପକେଇବୁ? ଏଡ଼େ ସାହସ!
ଡକ୍ଟର ଜଣେ।
ତାମାନେ ନିଜ ତ ରହିବନି କିଛି। ଯୋଉ ମୋର ଘର, ଯୋଉ ଗାରିମା ଆମର, କିଛି ରହିବନି, ନିଜ ତ ରହିବନି।
ତାଲା ପକେଇ ପଳଉଛନ୍ତି।
ନା ନାଇଁ, ତାଲାକୁ ଭାଙ୍ଗିଦେବା ଦରକାର। ବ୍ୟାଚଲର ପିଲା ବହୁତ ଜାଗାରେ ଦଉଛନ୍ତି, ମୁଁ ତ ଦେଖୁଛି ଚାରିଆଡ଼େ ରହୁଛନ୍ତି, ଚାରିଆଡ଼େ ଖାଲି ବ୍ୟାଚଲର।